ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବାପି, ଆପଣ ଦେଖୁଛନ୍ତି ଜେଡି ନ୍ୟୁଜ୍ ଓଡ଼ିଆ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ କେଉଁଠୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହ୍ୱାଟ୍ସଆପ୍ ଲିଙ୍କ ସହ ମିଶିଯିବ ଫେସବୁକ୍ ଆକାଉଣ୍ଟ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଆଉ ଏକ ନୂତନ ଫିଚର ଆଣୁଛି ମେଟା। ଏବେ କମ୍ପାନୀ ସୋସିଆଲ ମିଡିଆ ଲିଙ୍କିଂ ବିକଳ୍ପଗୁଡ଼ିକ ବଢ଼ାଇଛି, ଯାହାଦ୍ୱାରା ବ୍ୟବହାରକାରୀମାନେ ସେମାନଙ୍କର ଫେସବୁକ୍ ଆକାଉଣ୍ଟଗୁଡ଼ିକୁ ସେମାନଙ୍କର ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପୃଷ୍ଠାରେ ଯୋଡ଼ିପାରିବେ। ପୂର୍ବରୁ ୟୁଜର୍ସମାନେ ଇନଷ୍ଟାଗ୍ରାମ ଲିଙ୍କ କରିବାର ବିକଳ୍ପ ପାଇଥିଲେ, କିନ୍ତୁ ଏବେ ସେମାନେ ସେମାନଙ୍କର ଫେସବୁକ୍ ଆକାଉଣ୍ଟଗୁଡ଼ିକୁ ସେମାନଙ୍କର ପ୍ରୋଫାଇଲ୍ ପୃଷ୍ଠାରେ ଯୋଡ଼ିପାରିବେ। ଏହା ଅନ୍ୟ ବ୍ୟବହାରକାରୀଙ୍କ ପାଇଁ ସହଜ କରିବା ଏବଂ ସେମାନଙ୍କ ପରିଚୟ ଯାଞ୍ଚ କରିବା ସହଜ ହେବ। ପରବର୍ତ୍ତୀ ଖବର, 11 ଦିନ ବନ୍ଦ ରହିବ ବ୍ୟାଙ୍କ। ସାରା ଦେଶରେ ବ୍ୟାଙ୍କଗୁଡ଼ିକ ଅକ୍ଟୋବର 11 ତାରିଖ ଶନିବାର ଦିନ ବନ୍ଦ ଥିଲା, କାରଣ ଏହା ମାସର ଦ୍ୱିତୀୟ ଶନିବାର ଥିଲା। ଆରବିଆଇ ବ୍ୟାଙ୍କ ଛୁଟି ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ସାଧାରଣତଃ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ଦିନଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ। ଆଜି ସୋମବାର ଦିନ ବ୍ୟାଙ୍କଗୁଡ଼ିକ ଖୋଲିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏହା ଭିତରେ ଆହୁରି ଅନେକ ଦିନ ବନ୍ଦ ରହିବ। ଅକ୍ଟୋବର ମାସ ଶେଷ ହେବାକୁ ଆଉ ମାତ୍ର 17 ଦିନ ବାକି ଅଛି, କିନ୍ତୁ ଏହି ଦିନଗୁଡ଼ିକ ମଧ୍ୟରୁ 11 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆସନ୍ତୁ ବ୍ୟାଙ୍କ ଛୁଟିର ଏହି ତାଲିକା ଉପରେ ନଜର ପକାଇବା। 18 ଅକ୍ଟୋବର କଟି ବହୁ ପାଇଁ ଗୌହାଟୀରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 19 ଅକ୍ଟୋବର ରବିବାର ସାପ୍ତାହିକ ଛୁଟି ଯୋଗୁଁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 20 ଅକ୍ଟୋବର ସୋମବାର ଦୀପାବଳି, ନରକ ଚତୁର୍ଦ୍ଦଶୀ, କାଳୀ ପୂଜା ପାଇଁ ଅଗରତାଲା, ଅହମ୍ମଦାବାଦ, ଆଇଜଲ, ବେଙ୍ଗାଲୁରୁ, ଭୋପାଳ, ଚଣ୍ଡିଗଡ଼, ଚେନ୍ନାଇ, ଡେରାଡୁନ, ଗୁଆହାଟୀ, ହାଇଦ୍ରାବାଦ, ଇଟାନଗର, ଜୟପୁର, କାନପୁର, କୋଚି, କୋହିମା, କୋଲକାତା, ଲକ୍ଷ୍ନୌ, ନୂଆଦିଲ୍ଲୀ, ପାଣାଜୀ, ରାୟପୁର, ରାଞ୍ଚି, ଶିଲଂ, ସିମଲା, ତିରୁଅନନ୍ତପୁରମ ଏବଂ ବିଜୟୱାଡ଼ାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 21 ମଙ୍ଗଳବାର ବେଲାପୁର, ଭୋପାଳ, ଭୁବନେଶ୍ୱର, ଗ୍ୟାଙ୍ଗଟକ, ଇମ୍ଫାଲ, ଜାମ୍ମୁ, ମୁମ୍ବାଇ, ନାଗପୁର ଏବଂ ଶ୍ରୀନଗରରେ ଦିୱାଲି ଅମାବାସ୍ୟା, ଦୀପାବଳି, ଗୋବର୍ଦ୍ଧନ ପୂଜା ପାଇଁ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 22 ବୁଧବାର ଅହମ୍ମଦାବାଦ, ବେଲାପୁର, ବେଙ୍ଗାଲୁରୁ, ଡେରାଡୁନ, ଗ୍ୟାଙ୍ଗଟକ, ଜୟପୁର, କାନପୁର, କୋଲକାତା, ଲକ୍ଷ୍ନୌ ଏବଂ ସିମଲାରେ ଦିୱାଲି, ବିକ୍ରମ ସମ୍ବତ ନୂଆବର୍ଷ, ଗୋବର୍ଦ୍ଧନ ପୂଜା, ବାଲିପଦମୀ, ଲକ୍ଷ୍ମୀ ପୂଜା ପାଇଁ ବନ୍ଦ ରହିବ। ଅକ୍ଟୋବର 23 ଗୁରୁବାର ଅହମ୍ମଦାବାଦ, ଗ୍ୟାଙ୍ଗଟକ, ଇମ୍ଫାଲ, କାନପୁର, କୋଲକାତା, ଲକ୍ଷ୍ନୌ ଏବଂ ସିମଲାରେ ଭାଇବିଜ, ଭାଇଦୁଜ, ଚିତ୍ରଗୁପ୍ତ ଜୟନ୍ତୀ, ଭ୍ରାତୃଦ୍ୱିତୀୟା, ନାଙ୍ଗଲ ଚକୁବା ପାଇଁ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 25 ଶନିବାର ଚତୁର୍ଥ ଶନିବାର ସାପ୍ତାହିକ ଛୁଟି ହେତୁ ବ୍ୟାଙ୍କ ସମଗ୍ର ଭାରତରେ ବନ୍ଦ ରହିବ। ଅକ୍ଟୋବର 26 ରବିବାର ସାପ୍ତାହିକ ଛୁଟି ଯୋଗୁଁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 27 ସୋମବାର ଛଟ ପୂଜା ପାଇଁ କୋଲକାତା, ପାଟନା ଏବଂ ରାଞ୍ଚିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 28 ମଙ୍ଗଳବାର ଛଟ ପୂଜା ଯୋଗୁଁ ପାଟନା ଏବଂ ରାଞ୍ଚିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 31 ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀ ଯୋଗୁଁ ଅହମ୍ମଦାବାଦରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ପୁରୀ ସମୁଦ୍ର କୂଳରେ ବେଆଇନ ନିର୍ମାଣ ପ୍ରସଙ୍ଗ, ହାଇକୋର୍ଟ ଦେଲେ କଡ଼ା ନିର୍ଦ୍ଦେଶ। ସମୁଦ୍ର କୂଳରେ ବେଆଇନ ନିର୍ମାଣ ପ୍ରସଙ୍ଗରେ କଠୋର ହେଲେ ହାଇକୋର୍ଟ। ପିକେଡିଏର କାରଣ ଦର୍ଶାଅ ନୋଟିସକୁ ଚ୍ୟାଲେଞ୍ଜ କରିବା ବେଆଇନ ନିର୍ମାଣକାରୀଙ୍କୁ ପଡ଼ିଲା ମହଙ୍ଗା। ତୁରନ୍ତ ନିର୍ମାଣ ବନ୍ଦ କରିବା ସହ ଖଣ୍ଡେ ଇଟା ପକାଇଲେ ବି ଗିରଫ ପାଇଁ ଆଦେଶ ଦେଇଛନ୍ତି ହାଇକୋର୍ଟ। ପୁରୀ ସମୁଦ୍ରକୂଳ ସିଏଫ୍ସିରୁ ବାଲି ଅଞ୍ଚଳରେ ଶହ ଶହ ବେଆଇନ ନିର୍ମାଣ। ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ହାତଗୁଞ୍ଜା ଦେଇ ହୋଟେଲ ନିର୍ମାଣ କରୁଛନ୍ତି ବଡ଼ବଡ଼ିଆ। ଅଭିଯୋଗ ପରେ ଜିଲ୍ଲା ଉପକୂଳ ଅଞ୍ଚଳ ତଦାରଖ କମିଟି ତଦନ୍ତ କରି 14 ହୋଟେଲକୁ ବେଆଇନ ବୋଲି ଘୋଷଣା କରିଛି। ଏହାପରେ ଏମାନଙ୍କ ଉପରେ ନୋଟିସ୍ ଜାରି କରିଥିଲେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ। କିନ୍ତୁ ନୋଟିସକୁ ଚ୍ୟାଲେଞ୍ଜ କରି 5 ନିର୍ମାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ବେଆଇନ ନିର୍ମାଣ ଉପରେ ରୋକ ଲଗାଇବା ସହ ଅନୁପାଳନ ନହେଲେ ଗିରଫ ପାଇଁ ଆଦେଶ ଦେଇଛନ୍ତି। ସିଆରଜେଡ୍ ସ୍ୱୀକୃତି ନଥାଇ କିଭଳି ଚାଲିଛି ନିର୍ମାଣ କାମ? ପ୍ରଥମରୁ କାହିଁକି ଏହାକୁ ବନ୍ଦ କରାଗଲାନି? ସିଆରଜେଡ୍ ଉଲ୍ଲଂଘନ ତଥା ଅନ୍ୟାନ୍ୟ ବେଆଇନ ନିର୍ମାଣ ଉପରେ କଡ଼ା ନଜର ରଖିବାକୁ ଗଠିତ ତଦାରଖ କମିଟି କରୁଥିଲା କ'ଣ? ବିନା ସ୍ୱୀକୃତିରେ ନିର୍ମାଣକାରୀ କିଭଳି ଗଢ଼ିଲେ ବହୁତଳ ପ୍ରାସାଦ? ଏଭଳି ଅନେକ ପ୍ରଶ୍ନ ଏବେ ଏହି କମିଟିକୁ ବିବାଦକୁ ଟାଣିଛି। କମିଟିର ଅଧ୍ୟକ୍ଷ ଖୋଦ୍ ଜିଲ୍ଲାପାଳ ଥିବାବେଳେ ଡିଏଫ୍ଓ ଅଛନ୍ତି ଆବାହକ। ସମସ୍ତ ବିଭାଗର ଜିଲ୍ଲା ମୁଖିଆ କମିଟିରେ ଥାଇ ବି କିଭଳି ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ହୋଇଛି ଏ ବେଆଇନ ନିର୍ମାଣ, ସେ ନେଇ ଉଠିଛି ପ୍ରଶ୍ନ। ହାଇକୋର୍ଟଙ୍କ ଏ ଆଦେଶ ପରେ ଅଡୁଆରେ ପଡ଼ିଛନ୍ତି ନିର୍ମାଣକାରୀ।
ସେମାନେ ଏବେ ପିକେଡିଏରେ ଉପସ୍ଥିତ ହୋଇ ବେଆଇନ ନିର୍ମାଣ ବାବଦରେ ଉତ୍ତର ରଖିବେ। ଆସନ୍ତା ନଭେମ୍ବର 11ରେ ହେବ ପରବର୍ତ୍ତୀ ମାମଲାର ଶୁଣାଣି। ପରବର୍ତ୍ତୀ ଖବର, ପୁଣି ଆଇସିୟୁରେ ଭର୍ତ୍ତି ହେଲେ ଅଭିଜିତ ମଜୁମଦାର। ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ପୁଣି ଥରେ ଭୁବନେଶ୍ୱର ଏମ୍ସର ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଏକ ନୋଟ୍ ଜାରି କରିଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ସ୍ନାୟୁ ସମସ୍ୟାରେ ଉନ୍ନତି ନ ଆସିବାରୁ ଅଭିଜିତଙ୍କୁ ପୁଣି ଥରେ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି। ନୋଟିସରେ ଲେଖାଯାଇଛି, ତାଙ୍କ ସ୍ନାୟୁଗତ ସ୍ଥିତିରେ କୌଣସି ଉନ୍ନତି ହୋଇନାହିଁ ଏବଂ ସେ ଲଗାତାର କୋମାରେ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଛି। ତାଙ୍କୁ ଯାନ୍ତ୍ରିକ ଭେଣ୍ଟିଲେସନ ସହାୟତା ଏବଂ ହେମୋଡାଇନାମିକ୍ସ ବଜାୟ ରଖିବା ପାଇଁ ଭାସୋପ୍ରେସର ଆବଶ୍ୟକ। ତାଙ୍କୁ ଆଜି ସକାଳେ ପୁଣି ଥରେ ମେଡିକାଲ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି, କାରଣ ତାଙ୍କୁ ଅଧିକ ସଘନ ଚିକିତ୍ସା ଏବଂ ମନିଟରିଂ ଆବଶ୍ୟକ ହେଉଛି। ନୋଟରେ ଏହା ମଧ୍ୟ କୁହାଯାଇଛି ଯେ ଗତ 24 ଘଣ୍ଟା ମଧ୍ୟରେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ସୂଚନାଯୋଗ୍ୟ ଯେ ଅଭିଜିତ ସେପ୍ଟେମ୍ବର 4 ତାରିଖରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନରେ ଅଛନ୍ତି। ପରବର୍ତ୍ତୀ ଖବର, ସୁନା ଏବଂ ରୂପା ରେଟ୍ରେ ପୁଣି ରେଟ୍ ଅପରିବର୍ତ୍ତିତ ହୋଇଛି। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,14,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,25,080 ଟଙ୍କା ରହିଛି। ଗତକାଲି ରବିବାର ଅପେକ୍ଷା ସୋମବାର ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ପ୍ରାର୍ଥୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସମଗ୍ର ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏହି ସମୟରେ ନିର୍ବାଚନ ଖର୍ଚ୍ଚ ତଦାରଖ ପାଇଁ ନିଯୁକ୍ତି ଅଧିକାରୀମାନଙ୍କୁ ନିଜ କର୍ତ୍ତବ୍ୟ ସମ୍ବନ୍ଧରେ ଅବଗତ କରିବା ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଶାସନ ସଚିବ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତଥା ନିର୍ଦ୍ଦେଶକ ଟାଉନ ପ୍ଲାନିଂ ଶତ୍ରୁଘ୍ନ କର ଯୋଗଦେଇ ସମ୍ପୃକ୍ତ ଅଧିକାରୀମାନଙ୍କୁ ତାଲିମ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅତିରିକ୍ତ ଶାସନ ସଚିବ କର ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରିବା ପାଇଁ ଅଧିକାରୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏଥର ଉପନିର୍ବାଚନରେ ଜଣେ ପ୍ରାର୍ଥୀ ଅଧିକତମ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପ୍ରଚାର ପ୍ରସାର, ବିଜ୍ଞାପନ, ସଭା ସମିତି, କ୍ୟାମ୍ପେନ୍ ସାମଗ୍ରୀ, ଖାଦ୍ୟପେୟ ସବୁ ଆଇନ ଅନୁମୋଦିତ ଖର୍ଚ୍ଚ ବୋଲି ଧରାଯିବ। କିନ୍ତୁ ଭୋଟ ବଦଳରେ ଟଙ୍କା, ଉପହାର, ଖାଦ୍ୟ, ମଦ, କୁକୁଡ଼ା, ଲୁଗାପଟା ବାଣ୍ଟିବା, ପେଡ୍ ନ୍ୟୁଜ୍ ଛାପିବା ବେଆଇନ। ଅଧିକାରୀମାନେ ପ୍ରାର୍ଥୀ ଓ ଦଳମାନଙ୍କ ବ୍ୟୟ ଉପରେ କଡ଼ା ନଜର ରଖିବେ। ଷ୍ଟାର ପ୍ରଚାରକଙ୍କ ଖର୍ଚ୍ଚ ମଧ୍ୟ ଜଗିବେ। ସବୁ ପ୍ରାର୍ଥୀ ନିଜ ନାମରେ ଏକ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲି କେବଳ ସେଥିରୁ ହିଁ ଅନୁମୋଦିତ ରାଶି ଖର୍ଚ୍ଚ କରିପାରିବେ, ଅନ୍ୟଥା ତାଙ୍କର ପ୍ରାର୍ଥିତ୍ୱ ନାକଚ ହୋଇଯିବ। ଅବକାରୀ ଅଧୀକ୍ଷକଙ୍କୁ ଜିଲ୍ଲାରେ ବେଆଇନ ମଦ ବିକ୍ରି ଉପରେ ତୀକ୍ଷ୍ଣ ନଜର ରଖିବାକୁ କହିଥିଲେ। ପରବର୍ତ୍ତୀ ଖବର, ଟାଇମ୍ସ ହାୟର ଏଜୁକେସନ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2026। ବିଶ୍ୱସ୍ତରରେ କିଟ୍ ବିଶ୍ୱବିଦ୍ୟାଳୟ ଉନ୍ନତ ପ୍ରଦର୍ଶନ କରି ମାଇଲଖୁଣ୍ଟ ହାସଲ କରିଛି। ଟାଇମ୍ସ ହାୟର ଏଜୁକେସନ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2026ରେ ବିଶ୍ୱ ଏବଂ ସର୍ବଭାରତୀୟ ସ୍ତରରେ କିଟ୍ ଗୌରବ ଅର୍ଜନ କରିଛି। ବିଶ୍ୱର 2191 ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍ 600ରୁ 501 ତାଲିକାକୁ ଉତ୍ତୀର୍ଣ୍ଣ ହୋଇଛି। ଶ୍ରେଷ୍ଠ 600 ବିଶ୍ୱବିଦ୍ୟାଳୟ ତାଲିକାରେ ଭାରତର 9 ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛନ୍ତି। ଓଡ଼ିଶାରୁ ଏକମାତ୍ର ବିଶ୍ୱବିଦ୍ୟାଳୟ ଭାବେ କିଟ୍ ତାଲିକାରେ ରହିଛି। ଭାରତରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସେସ୍ ଏହି ରାଙ୍କିଙ୍ଗର ଶୀର୍ଷ 250 ମଧ୍ୟରେ ସ୍ଥାନ ହାସଲ କରିଥିବା ବେଳେ 500ରୁ 401 ବର୍ଗରେ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ, ହିମାଚଳ ପ୍ରଦେଶର Shoolini University of Biotechnical and Management ରହିଛି 600ରୁ 501 ବର୍ଗ ମଧ୍ୟରେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଆଇଆଇଟି ଇନ୍ଦୋର, ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ, ପଞ୍ଜାବର ଲଭଲି ପ୍ରଫେସନାଲ ୟୁନିଭର୍ସିଟି, କେରଳର ମହାତ୍ମା ଗାନ୍ଧୀ ୟୁନିଭର୍ସିଟି। ପରବର୍ତ୍ତୀ ଖବର, ସବୁଜ ହାଇଡ୍ରୋଜେନ୍ ହବ୍ ପାଇଁ ପାରାଦୀପ ବନ୍ଦର। କେନ୍ଦ୍ର ସରକାର ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅଧୀନରେ ଦେଶର ତିନିଟି ପ୍ରମୁଖ ବନ୍ଦରକୁ ସବୁଜ ହାଇଡ୍ରୋଜେନ୍ ହବ୍ ଭାବରେ ଚିହ୍ନଟ କରିଛନ୍ତି। ସେଥିମଧ୍ୟରେ ରହିଛି ଓଡ଼ିଶାର ପାରାଦୀପ ବନ୍ଦର। ଅନ୍ୟ ଦୁଇଟି ହେଉଛି ଗୁଜୁରାଟ ଏବଂ ତାମିଲନାଡୁରେ ଥିବା ବନ୍ଦର।
ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଉତ୍ପାଦନ ଏବଂ ବ୍ୟବହାର ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ସହିତ ବୃହତ୍ ପରିମାଣର ହାଇଡ୍ରୋଜେନ୍ ହବ୍ ଗୁଡ଼ିକର ବିକାଶକୁ ପ୍ରୋତ୍ସାହନ କରିବ। ଭାରତ ସରକାରଙ୍କ ଏହି ପଦକ୍ଷେପ ଏକ ସ୍ଥାୟୀ ଏବଂ ପ୍ରତିଯୋଗିତାମୂଳକ ହାଇଡ୍ରୋଜେନ୍ ଅର୍ଥନୀତିକୁ ପ୍ରୋତ୍ସାହିତ କରିବ। ସବୁଜ ହାଇଡ୍ରୋଜେନ୍ ହବ୍ ଭାବରେ ଏହି ବନ୍ଦରଗୁଡ଼ିକ ସ୍ୱଚ୍ଛ ଶକ୍ତି ନବସୃଜନକୁ ପ୍ରୋତ୍ସାହିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପରବର୍ତ୍ତୀ ଖବର, କୃଷକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ କଲେ 42,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ। ଚାଷୀଙ୍କ ପାଇଁ ଦୁଇଟି ବଡ଼ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଉତ୍ପାଦନରେ ଆତ୍ମନିର୍ଭରଶୀଳ ମିଶନର ଆରମ୍ଭ ହୋଇଛି। ଏହି ଯୋଜନାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଦୁଇଟି ଯାକ ଯୋଜନା ଦେଶର ଲକ୍ଷାଧିକ ଚାଷୀଙ୍କ ମୁହଁରେ ହସ ଫୁଟାଇବ। ଯୋଜନାରେ ସରକାର ପାଖାପାଖି 35,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ। ଗତ 11 ବର୍ଷ ମଧ୍ୟରେ ଭାରତର କୃଷି ରପ୍ତାନୀ ପ୍ରାୟ ଦୁଇଗୁଣ ବୃଦ୍ଧି ପାଇଛି। ସେହିପରି ରାଜ୍ୟର ମତ୍ସ୍ୟ ଚାଷୀ ଓ ବ୍ୟବସାୟୀଙ୍କ ପାଇଁ ସମ୍ବଲପୁରରେ 100 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଆକ୍ୱା ପାର୍କ ଏବଂ ଭୁବନେଶ୍ୱର ପାଣ୍ଡ୍ରାର ଅତ୍ୟାଧୁନିକ ପାଇକାରୀ ମାଛ ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ପରିବର୍ତ୍ତନ କରିବ ମୌସୁମୀ ବାୟୁ। ରାଜ୍ୟରୁ ଆସନ୍ତା 2ରୁ 3 ଦିନ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ। ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ବିହାରର କିଛି ଅଞ୍ଚଳରୁ ମୌସୁମୀ ବାୟୁ ବାହୁଡ଼ିବ। ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ମୌସୁମୀ ବାୟୁ ଫେରିଯିବ। ପଶ୍ଚିମବଙ୍ଗ, ସିକିମ, ଓଡ଼ିଶା ଏବଂ ତେଲେଙ୍ଗାନା ରାଜ୍ୟର କିଛି ଅଞ୍ଚଳରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ବାଲେଶ୍ୱର, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାକୁ ବଜ୍ରପାତ ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ ମିଳିବ ବୋନସ୍, ସରକାର ଦେଲେ ବଡ଼ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀମାନେ ବୋନସ୍ ଏବଂ ତା ପରେ ମହଙ୍ଗା ଭତ୍ତା ବୃଦ୍ଧି ପାଇବା ଠାରୁ ଉତ୍ତରପ୍ରଦେଶ କର୍ମଚାରୀଙ୍କ ପାଇଁ ଅପେକ୍ଷା ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ସରକାର ଯେକୌଣସି ସମୟରେ ତାଙ୍କ କର୍ମଚାରୀଙ୍କୁ ଦୀପାବଳି ଉପହାର ଦେଇପାରନ୍ତି। ଯୋଗୀ ସରକାର ଉତ୍ତରପ୍ରଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରିପାରନ୍ତି। ସରକାର ଦୀପାବଳି ବୋନସର ପରିମାଣ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏହା ବ୍ୟତୀତ ଡିଏ ବୃଦ୍ଧି ମଧ୍ୟ ଆଶା କରାଯାଉଛି। ୟୁପି ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ ମଧ୍ୟ ବୃଦ୍ଧି କରିପାରନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ସରକାର ଦୀପାବଳି ପୂର୍ବରୁ ଡିଏ ବୃଦ୍ଧିକୁ ଅନୁମୋଦନ କରିପାରନ୍ତି। ଏହା ଫଳରେ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ବୃଦ୍ଧି ହୋଇପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। କେନ୍ଦ୍ର ସରକାର ପୂର୍ବରୁ ଡିଏ ବୃଦ୍ଧି କରିଛନ୍ତି। ଏଥର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 3% ବୃଦ୍ଧି କରାଯାଇଥିଲା, ଯାହା 58%କୁ ବୃଦ୍ଧି କରିଥିଲା। ପୂର୍ବରୁ ସରକାର ଡିଏ 2% ବୃଦ୍ଧି କରିଥିଲେ। ବର୍ଦ୍ଧିତ ଡିଏର ହାର 1 ଜୁଲାଇ 2025ରୁ ଲାଗୁ ହୋଇଛି। ଏହା ଫଳରେ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ହେବ।